Madam, madam, madam.
ଆଜ୍ଞା, କିଏ ଆପଣ? କ'ଣ ଦରକାର ଆପଣଙ୍କୁ?
ମ୍ୟାଡ଼ାମ, ମୁଁ ସେଲ୍ସମ୍ୟାନ୍। ମୁଁ ଡିଜାଇନ୍ ବାଲା ଶାଢ଼ୀ ବିକେ। ମୋ ପାଖରେ ନୂଆ ନୂଆ କଲେକ୍ସନ୍ ଅଛି, ଆପଣ ନେବେ କି?
ନାଇଁ, ମୋତେ ଏବେ କିଛି ଶାଢ଼ୀ ଦରକାର ନାହିଁ। ଆପଣ ଏବେ ଯାଇପାରିବେ।
ମ୍ୟାଡ଼ାମ, ନୂଆ କଲେକ୍ସନ୍ ଆଉ ନୂଆ ଡିଜାଇନ୍ ଥିଲା ମ୍ୟାଡ଼ାମ, ଆଉ ଆଟ୍ରାକ୍ଟିଭ୍ କଲର୍ ବି ଅଛି। ଖାଲି ଥରେ ଦେଖନ୍ତୁ ନା ମ୍ୟାଡ଼ାମ। ପ୍ଲିଜ୍ ମ୍ୟାଡ଼ାମ, ଗୋଟେ ଶାଢ଼ୀ ନିଅନ୍ତୁ ନା।
ନାଇଁ, ମୋତେ କିଛି ଦରକାର ନାହିଁ ଏବେ। ମୁଁ କହୁଛି ନା, ମୋ ପାଖରେ ବହୁତ ଅଛି। ଯାଆନ୍ତୁ ଏବେ।
କିଏ ତୁମେ? କ'ଣ ଦରକାର?
ମ୍ୟାଡ଼ାମ, ଭଲ ଭଲ ଶାଢ଼ୀ ମୋ ପାଖରେ ଅଛି ମ୍ୟାଡ଼ାମ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଖାଲି ଗୋଟେ ଶାଢ଼ୀ ନିଅନ୍ତୁ ନା ମ୍ୟାଡ଼ାମ।
ଦରକାର ନାହିଁ, ଯାଅ ନା।
ମ୍ୟାଡ଼ାମ, ଗୋଟେ ଶାଢ଼ୀ କିଣିଲେ ଗୋଟେ ଶାଢ଼ୀ ଫ୍ରି ମ୍ୟାଡ଼ାମ।
କ'ଣ କହିଲ ତୁମେ? ଗୋଟେ ଶାଢ଼ୀ କିଣିଲେ ଗୋଟେ ଶାଢ଼ୀ ଫ୍ରି?
ହଁ, ନିଶ୍ଚୟ ମ୍ୟାଡ଼ାମ। ପ୍ଲିଜ୍ ମ୍ୟାଡ଼ାମ, ମୋ ପାଇଁ ଗୋଟେ ନିଅନ୍ତୁ ନା ମ୍ୟାଡ଼ାମ।
ହଁ, ଠିକ୍ ଅଛି, ଠିକ୍ ଅଛି, ଭିତରକୁ ଆସ, ଦେଖିବା, ଆସ।
ହୁଁ।
ତାର ଡିଜାଇନ ଦେଖାଅ।
ହୁଁ।
ଭଲ ହେଇଛି କି?
ହଁ, ଠିକ୍ ହିଁ ଅଛି ମା।
ଏ ଶାଢ଼ୀ କଟନ୍ ଶାଢ଼ୀ ମ୍ୟାଡ଼ାମ, ଫୁଲ୍ କଟନ୍। ଇଏ ଗୋଟେ ଡିଜାଇନ୍ ଶାଢ଼ୀ ମ୍ୟାଡ଼ାମ, ମାର୍କେଟକୁ
ଏ ଶାଢ଼ୀ ଭଲ ହେଇଛି ନା?
ହଁ, ବହୁତ ଭଲ ଅଛି।
ନୂଆ ଆସିଛି ଆଉ ଆପଣଙ୍କୁ ଭଲ ଲାଗିବ।
ଇଏ ଶାଢ଼ୀ ତ ବହୁତ ଭଲ ହେଇଛି।
ହଁ ମା।
ଦେଖିଲ, ତୁମକୁ ବହୁତ ଭଲ ଲାଗୁଛି।
ଇଏ କାଞ୍ଜିବରମ ଶାଢ଼ୀ ମ୍ୟାଡ଼ାମ, ଅରିଜିନାଲ ସିଲ୍କ, ନେଇ ନିଅନ୍ତୁ ମ୍ୟାଡ଼ାମ।
ଆଚ୍ଛା।
ଏଇଟା ମତେ ଭଲ ଲାଗିବ ନା?
ହଁ, ବହୁତ ସୁନ୍ଦର ଲାଗୁଛି।
ଉଁ।
ପସନ୍ଦ ଅଛି ତ ନେଇଯାଅ।
ମ୍ୟାଡ଼ାମ, ଇଏ ଭଲ ଡିଜାଇନ୍, ଆପଣଙ୍କୁ ବହୁତ ଭଲ ଲାଗିବ।
ହଁ।
ଟିକେ ଦେଖନ୍ତୁ ନା।
ହଁ।
ଦେଖନ୍ତୁ ନା ପ୍ଲିଜ୍, ଆପଣଙ୍କୁ କଲର୍ ବି ମ୍ୟାଚ୍ କରୁଛି।
ହୁଁ।
ହୁଁ, ଭଲ ଲାଗୁଛି।
ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଭଲ, ଦେଖନ୍ତୁ ନା ମ୍ୟାଡ଼ାମ।
ସତରେ?
ଉହୁଁ, ସେ ଶାଢ଼ୀ ତୁମକୁ ଭଲ ଲାଗିବନି। ଏଇ ଶାଢ଼ୀ ଭଲ ହେଇଛି, ଏଇଟା ଦେଇଦିଅନ୍ତୁ।
ଆଚ୍ଛା, ଭଲ ଲାଗୁନି?
ଏଇଟା ଭଲ ଲାଗିବ ନା?
ହଁ, ଠିକ୍ ଅଛି।
ତ ଏଇଟା ନେଉଛନ୍ତି ନା ମ୍ୟାଡ଼ାମ?
ହଁ, ଏଇଟା ଦେଇଦିଅନ୍ତୁ।
ଓକେ ମ୍ୟାଡ଼ାମ, ତା ସହିତ ଆଉ ଦୁଇଟା ଶାଢ଼ୀ ନିଅନ୍ତୁ ନା ମ୍ୟାଡ଼ାମ।
ହଁ, ଚାରିଟା ଶାଢ଼ୀ।
ଦିଅନ୍ତୁ ମ୍ୟାଡ଼ାମ, ମୁଁ ପ୍ୟାକ୍ କରିଦେଉଛି।
ହୁଁ।
ହୁଁ। ଏଇ ଶାଢ଼ୀ ପାଇଁ ଫ୍ରି ଶାଢ଼ୀ?
ୟା ପାଇଁ ଫ୍ରି ଶାଢ଼ୀ?
ହଁ।
ଇଏ ଦେଖନ୍ତୁ, ଏଇଟା ଫ୍ରି ଶାଢ଼ୀ।
ଓ, ଓକେ।
ଏଇଟା ଭଲ ଲାଗୁଛି ନା?
ଉଁ।
ହୁଁ, ଠିକ୍ ଅଛି।
ହଁ, ଏଇ ଦିଟା ଦେଇଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, ଏଇ ଦୁଇଟା ତ?
ହଁ, ସେତିକି।
ଠିକ୍ ଅଛି ମ୍ୟାଡ଼ାମ, ପ୍ୟାକ୍ କରୁଛି।
ରୁହ, ମୁଁ ଯାଇକି ପଇସା ନେଇ ଆସୁଛି।
ମା ତ ଭିତରକୁ ଚାଲିଗଲା, ଏବେ କାମ ଆରମ୍ଭ କରିଦେବା। ଏଠି ଲେଟ୍ ନ ହେବା ଦରକାର, ଫଟାଫଟ କାମ ଆରମ୍ଭ କରିଦେବା। ହେଇ!
ହଁ।
ଏଇ!
ମା, ଏ କ'ଣ କରୁଛ ତମେ?
ଏଇ, ଯଦି ଚିଲେଇବୁ ତ ବେକ କାଟିଦେବି।
କ'ଣ ତମେ କ'ଣ ତମେ ଚୋର?
ଏଇ, ଘରେ ଯେତେ ପଇସା
ଆଁ।
ମା, ମା,
ଅଛି ସବୁ ନେଇକି ଆସ ଯା, ନହେଲେ ତୋ ଝିଅର ବେକ କାଟିଦେବି।
ଆରେ, କ'ଣ କରୁଛ ତୁମେ? ମୋ ଝିଅର କିଛି କରିବନି, କିଛି କରିବନି। ଆଁ।
ସେଇଠି ରହ, ସେଇଠି
ହଁ।
ମା, ବଞ୍ଚାଅ ମତେ, ମତେ ଡର
ରହ।
ହଉ, ହଉ, ହଉ।
ଲାଗୁଛି।
ହଁ, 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 ହଁ।
ମା,
ସେଇଟା ସୁନା ଚେନ୍ ନା?
ହଁ, ଇଏ ସୁନାର।
ସୁନାର ଚେନ୍ ନା?
ହଁ। ହଁ, ମୁଁ କାଢି ଦଉଛି।
ଜଲ୍ଦି ଓହ୍ଲା, ଜଲ୍ଦି।
ଆ,
ହଁ, ମୋ ଝିଅର କିଛି ବି କରନି ତମେ।
କିଛି କରିବିନି, କିନ୍ତୁ ସବୁ ସୁନା ଗହଣା ମତେ ଦବା ଦରକାର।
ମମ୍ମି,
ଇଏ ନିଅ।
ଆଉ ମୋର ଏଠୁ ଗଲା ପରେ ତମେ ଦି ଜଣ ଯଦି ପାଟି କଲ, ତାହେଲେ ବେକ କାଟିଦେବି ମୁଁ।
ନାଇଁ। ମା।
ଏଇ, ଏଇ, ଜମା ପାଟି କରିବୁନି।
ଆରେ।
Madam, madam.
ହୁଁ। ହଁ, କୁହନ୍ତୁ।
ମ୍ୟାଡ଼ାମ, ମୁଁ ପାଖରେ ଥିବା ଗାଁରୁ ଆସିଛି।
ଓକେ।
କାମ ଖୋଜିବା ପାଇଁ ସହରକୁ ଆସିଛି। ଅଚାନକ କେହି ଜଣେ ମୋ ପର୍ସକୁ ଚୋରି କରି ନେଇଗଲା। ଆଉ ଏବେ ଗାଁକୁ ଯିବା ପାଇଁ ମୋ ପାଖେ ପଇସା ବି ନାହିଁ। ବହୁତ ଲୋକଙ୍କୁ ପଇସା ମାଗିଲି। ଯଦି ଆପଣ ମୋତେ 10 ଟଙ୍କା ଦେବେ, ତାହେଲେ ମୋର ସାହାଯ୍ୟ ହେଇଯିବ।
ତମକୁ ଦେଖିକି, ତମ କଥାକୁ ଶୁଣିକି କିଛି ଭରସା ଆସୁନି ମୋର।
ସତରେ ମ୍ୟାଡ଼ାମ, ମୋ ପର୍ସକୁ ଜଣେ କେହି ଚୋରି କରି ନେଇଗଲା, ସେଥିପାଇଁ।
ତମେ କିଛି ବି କାହାଣୀ ବନେଇ ଦିଅ ନା, ମୁଁ ଜମା ବି ବିଶ୍ୱାସ କରିବିନି।
ଜାଣିନାହିଁ ମ୍ୟାଡ଼ାମ, ମୁଁ କ'ଣ କରିବି। ମୁଁ ଗାଁକୁ ଗଲା ପରେ ଆପଣଙ୍କ ପଇସା ନିଶ୍ଚୟ ନିଶ୍ଚୟ ଆଣି ଆପଣଙ୍କୁ ଦେଇଦେବି ମ୍ୟାଡ଼ାମ, ପ୍ଲିଜ୍ ମ୍ୟାଡ଼ାମ।
ଠିକ୍ ଅଛି, ଠିକ୍ ଅଛି, ଏଇଠି ରୁହ, ମୁଁ ନେଇକି ଆସୁଛି। ହୁଁ। ହୁଁ, ଏଇଠି ତ ଥିଲା, କୁଆଡ଼େ ଚାଲିଗଲା? 10 ଟଙ୍କା ପାଇଁକି ଏତେ କାହାଣୀ କହୁଥିଲା, କୁଆଡ଼େ ଚାଲିଗଲା? ଠିକ୍ ଅଛି, ସେ ଯୋଉଠି ଯାଇକି ମାଗୁ, ମୋର କ'ଣ ଅଛି? ବୋକା ବନେଇବା ପାଇଁକି କୋଉଠୁ ପଳେଇ ଆସୁଛନ୍ତି। ଏଇ, ତମେ ସିଏ ନା ଯେବେ ଇଏ 10 ଟଙ୍କା ମାଗୁଥିଲ?
ତମେ ଏବେ ମୋ ବେଡରୁମକୁ କେମିତି ଚାଲି ଆସିଲ? ଏତେ ପଚାରୁଛି, କିଛି ତ କୁହ, ଭିତରକୁ କେମିତି ଆସିଲ?
ଯେବେ ତମେ ଭିତରକୁ ଦଶଟଙ୍କା ଆଣିବାକୁ ଯାଇଥିଲ ନା, ସେତେବେଳେ ମୁଁ ଘରକୁ ଆସିଲି। ଆସ, ଆସି ଏଇଠି ବସ।
ଏଇ, ଏବେ ସିଧା ସିଧା ବାହାରକୁ ଯାଉଛୁ ନା ନାଇଁ? ନ ବାହାରିଲେ ପୋଲିସ ଡାକିଦେବି ଏବେ, ମନେ ରଖିଥା।
ପୋଲିସକୁ କଲ୍ କରିବ କି? ଏଇଟା ତମର ଫୋନ୍ ନା? ଏ ଫୋନ୍ ତମ ପାଖରେ ରହିଲେ ସିନା ତମେ କଲ୍ କରିବ।
ହେଇ, ଏଇଟା ମୋ ଫୋନ୍, ଦେ ମତେ, ଦେ।
ଆରେ ରୁହ ରୁହ, ତମ ଫୋନ୍କୁ କିଛି ବି ହବନି। ଏଇ ଟିକେ ପୂର୍ବରୁ ମୋତେ ଦଶଟଙ୍କା ଦେବା ପାଇଁ ବହୁତ ଭାବୁଥିଲ ନା ତମେ? ମୁଁ ଯାହା କହିବି ତମେ ମାନିବ ନା? ମାନିବ ନା ମାନିବନି?
ହଁ, ଠିକ୍ ଅଛି, ଠିକ୍ ଅଛି, ଦଶଟଙ୍କା ଦରକାର ନା, ମୁଁ ନିଶ୍ଚୟ ଦେଇଦେବି ତମକୁ।
ହ୍ୟାଲୋ, ଏଇ ଟିକେ ପୂର୍ବରୁ ମୁଁ ଦଶଟଙ୍କା ମାଗୁଥିଲି ତମ କବାଟ ପାଖେ ଠିଆ ହେଇକିନା, ସେତେବେଳେ ଦଶଟଙ୍କା ଥିଲା। ଏବେ ଘର ଭିତରେ ଅଛି ନା, ଏବେ ତ ଘରର ସବୁ କିଛି ଜିନିଷ ମୋର ହିଁ ହବ।
ହେଇ, କ'ଣ ତମେ ଚୋର? ଏବେ ଦେଖ ମୁଁ ତମ ସହିତ କ'ଣ କରୁଛି। ହଁ।
କ'ଣ କରିବ?
ଆଚ୍ଛା, କ'ଣ କରିବି ଦେଖିବ? ବାହାରେ ଯାଇକି ଏମିତି ପାଟି କରିବି ଯେ ସମସ୍ତେ ଆସିକି ଏମିତି ଛେଚିବେ, ତମ ଜେଜେମା ମନେ ପଡ଼ିଯିବ।
ଆଚ୍ଛା, ଏମିତି କି? ତମେ ବାହାରେ ଯାଇକି ସମସ୍ତଙ୍କୁ ଡାକିବା ପାଇଁ କେମିତି ଯିବ ତମେ? କ'ଣ ତମେ ଭାବିଛ ମୁଁ ତମକୁ ଏମିତି ଛାଡ଼ିଦେବି?
ହଁ।
ମୋ କଥା ଶୁଣ, ଘରର ସବୁ ସାମାନ ମୋତେ ଦିଅ, ନହେଲେ ମୁଁ ଆଉ କିଛି କହିବିନି। ଏବେ ମୋ ଛୁରୀ କଥା କହିବ। କ'ଣ ଏବେ ଛୁରୀକୁ ବାହାର କରିବି କି? ଯଦି ଥରେ ବାହାରକୁ ବାହାରିଗଲା ତ ରକ୍ତ ନ ନେଲେ ଭିତରକୁ ଯିବନି। କୁହ, ବାହାର କରିବି କି? ପଇସା ବାହାର କରି ଦେଇଦିଅ। ଏଇ, ସେ ନେକଲେସ୍ ବାହାର କରି ଦେଇଦେ।
ଠିକ୍ ଅଛି, ଠିକ୍ ଅଛି, କିଛି କରନା, ମୁଁ ସବୁ ଦେଇଦଉଛି।
ଜଲ୍ଦି ବାହାର କର, ଜଲ୍ଦି।
ହଁ, ଦେଇଦଉଛି, ନିଅ ତମେ।
ହାତରେ କ'ଣ ଅଛି ତାକୁ ବି ବାହାର କର।
ହଁ। ଇଏ ତ ବାହାରୁନି ଜମା। ଏଇ ନିଅ।
ଘରେ ଆଉ କିଛି ସୁନା ଗହଣା ଅଛି କି?
ନାଇଁ, କିଛି ବି ନାହିଁ।
ଯଦି ମୁଁ ଗଲା ପରେ ତୁ ବାହାରେ ଆସି ଚିଲେଇବୁ ତ ଜୀବନରୁ ମାରିଦେବି।
ନାଇଁ ବାବା, ମୁଁ ଜମା ବି ଚିଲେଇବିନି, ବାସ୍। ହଁ।
ଯଦି ଆମେ ଘରେ ଥାନ୍ତେ ନା, ତମ ମା ଆମକୁ ସାଙ୍ଗରେ ରହିବାକୁ ରାଜି ହେଇନଥାନ୍ତେ।
ହୁଁ।
ମୋର ସବୁ ସାଙ୍ଗକୁ ପଚାରିଥିଲି, ସମସ୍ତେ କହିଲେ ଏଇ ହୋଟେଲ ହିଁ ବହୁତ ଭଲ ହୋଟେଲ। ରୁମ୍ର ଡେକୋରେସନ ଦେଖ, ବହୁତ ଭଲ ହେଇଛି ନା?
ଓ,
ଆଜି ପୁରା ଦିନ ଆମେ ଦି ଜଣ ହିଁ ଏନ୍ଜୟ କରିବା।
ରୁମ୍ ବହୁତ ସୁନ୍ଦର ହେଇଛି।
ଆଜି ଆମକୁ କେହି ବି ଡିଷ୍ଟର୍ବ କରିବେନି, ଠିକ୍ କହିଲି ନା?
କିଏ ହେଇପାରେ ଏଇ ଟାଇମରେ ଆସି ଡିଷ୍ଟର୍ବ କରୁଛି?
ଆଉ କିଏ ରୁମ୍ ସର୍ଭିସ ବୟ ହେଇଥିବ।
ହୁଁ।
ଏଠି ପ୍ରାଇଭେସି ପାଇଁ ବି ଆସିଲେ ବି ଏଠି ଆମକୁ ବି ଡିଷ୍ଟର୍ବ କଲେ।
ଅହଁ।
ଆଚ୍ଛା, ତମେ ରୁହ, ମୁଁ ଯାଇ ଦେଖି ଆସୁଛି, ଠିକ୍ ଅଛି?
ହୁଁ।
ଛି, ବେକାରିଆ ଲୋକ। ଆଜ୍ଞା, ଆପଣ କିଏ?
ତୁ କିଏ ମତେ ଆଗ କହ, ଏଠି କ'ଣ କରୁଛ?
ତମେ ମୋ ରୁମ୍ ଭିତରକୁ ଆସି ମତେ ପ୍ରଶ୍ନ କରୁଛ? ତମେ ପ୍ରଥମେ କୁହ ତମେ କିଏ?
ମତେ ପଚାରୁଛୁ? ପୁଲିସ ମୁଁ।
ଆପଣ ପୋଲିସ?
ଏ ହୋଟେଲରେ ରେଡ୍ ପଡ଼ିଛି ଆଉ ମୁଁ ରୁମ୍ ଚେକ୍ କରିବାକୁ ଆସିଛି। ତମେ ଦି ଜଣ କିଏ?
ରୁମ୍ ଚେକ୍ କରୁଛନ୍ତି କି?
I mean room checking. ପଚାରୁଛି ତମେ ଦି ଜଣ କିଏ?
ତ ଆମେ ଦି ଜଣ ସାର୍, ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ସାର୍।
ଓ ସାର୍।
କ'ଣ କହିଲ? Husband and wife? Husband wife A hotel ରୁମ୍ରେ କ'ଣ କାମ?
ସାର୍, ସେ ଆମେ ଭଲ ଭାବେ ଏନ୍ଜୟ କରିବା ପାଇଁ ଆମେ ଏଇ ହୋଟେଲକୁ ଆସିଥିଲୁ ସାର୍।
ହୁଁ।
ହଜବେଣ୍ଡ ଆଣ୍ଡ ୱାଇଫ୍ କଥା କହୁଛ, ଏନ୍ଜୟ କଥା କହୁଛ, ଆରେ ଏସବୁ କ'ଣ ତମେ କହୁଛ?
ସାର୍, ସେ କଥା କି ଆମ ଦି ଜଣଙ୍କ ଏବେ ବାହାଘର ହେଇଛି, ହେଲେ ଆମ ଶାଶୁ ଆମ ଦି ଜଣଙ୍କୁ ଏକାଠି ରହିବାକୁ ଜମାରୁ ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଦି ଜଣ ଖୁସିରେ ରହିବାକୁ ଏଇ ହୋଟେଲକୁ ଆସିଥିଲୁ ସାର୍।
ଆରେ ରେ, କ'ଣ କହୁଛ ତମେ କିଛି ଜାଣିଛ? ମତେ କଥା ଅଡୁଆ ଲାଗୁଛି। ସତ କଥାଟା କ'ଣ କୁହ।
ସାର୍, ଗତ ମାସରେ ଆମ ଦି ଜଣଙ୍କ ବାହାଘର ହେଇଛି। ମୁଁ ସବୁବେଳେ ତାଙ୍କରି ଘରେ ରହୁଛି ସାର୍। ଆମେ ଦି ଜଣ ଯେତେବେଳେ ଏକାଠି ରହିବାକୁ ଚାହୁଁଛୁ, ମୋ ଶାଶୁ ଆମ ଦି ଜଣ ହଇରାଣ କରୁଛନ୍ତି ସାର୍।
ହୁଁ।
ଆଟଲିଷ୍ଟ ଆଜି ଗୋଟେ ଦିନ ଖୁସିରେ ରହିବାକୁ ସେଥିପାଇଁ ଆମେ ଏଇ ହୋଟେଲ ରୁମ୍ଟା ବୁକ୍ କରିଥିଲୁ। ଦେଖନ୍ତୁ, ଆପଣ ଆସି ଅଛନ୍ତି। ଜାଣିଛନ୍ତି ଥରେ କ'ଣ ହେଇଛି? ଫ୍ଲାସବ୍ୟାକ୍ ଉପରୁ ଦେଖନ୍ତୁ ସାର୍। ଆଜି ତ ତମେ ବହୁତ ସୁନ୍ଦର ଦେଖାଯାଉଛ, ତାରା ପରି ପୁରା ଚମକୁଛ।
ହୁଁ ହୁଁ। ସତ କହୁଛ?
ଏଇ ଶାଢ଼ୀରେ ତ ବହୁତ ସୁନ୍ଦର ଦେଖାଯାଉଛ, ତମକୁ ମୋ ନଜର ଲାଗିଯିବ।
ଭଲ ଦେଖାଯାଉଛି କି?
ଆରେ ଛାଡ଼ ନା।
ଶାଢ଼ୀ ତ ଛାଡ଼।
ମିତା, ମିତା,
ଜମା ଯାଅନି, ରୁହ ନା, ଟିକେ ପରେ ଯିବ।
ଆରେ ମମି ଡାକୁଛନ୍ତି, ଛାଡ଼। ଆରେ ଛାଡ଼ ନା, ମମି ନହେଲେ ପାଟି କରିବେ।
ମିତା, କବାଟ ଖୋଲ।
କ'ଣ ହେଲା ମା?
ତୁମ ସ୍ୱାମୀ କୋଉଠି ଅଛି?
ହଁ, ଗଲି ଗଲି, ମୁଁ ଏବେ ଯାଉଛି। ହଁ, ଆସୁଛି ଆସୁଛି।
ଉଁ, ଶୁଣ, ଦୋକାନ ଖୋଲା ଅଛି, ଯାଇକି ସବୁ ଜିନିଷ ନେଇ ଆସ।
କ'ଣ ହେଲା ମା?
କାହିଁକି ଠିଆ ହେଇକି ତାକୁ ଦେଖୁଛ ତୁମେ? ଯାଇକି ଆଗେ ନେଇ ଆସ, ଯାଅ।
ହଁ, ଠିକ ଅଛି, ଯାଉଛି।
ଏ ବୁଢ଼ୀ ରଖେଇ ଦବନି।
ଆଁ?
ବାସ୍ ସେତିକି ସାର୍। ଏମିତି ହିଁ ସେ ସବୁବେଳେ ଆମକୁ ଡିଷ୍ଟର୍ବ କରି ରହୁଛି ସାର୍। ଆମେ ଯେତେବେଳେ ଟିକେ ଏକାଠି ରହିବାକୁ ଚାହୁଁଛୁ, ସେ ସେତିକିବେଳେ ହିଁ ଆମକୁ ଡିଷ୍ଟର୍ବ କରୁଛି ସାର୍। ଆଉ କିଛି ରାସ୍ତା ନଥିଲା, ସେଥିପାଇଁ ଆମେ ଏଇ ହୋଟେଲରେ ରୁମ୍ ବୁକ୍ କଲୁ। ଏବେ ଦେଖନ୍ତୁ, ଆପଣ ଆସିକି ଡିଷ୍ଟର୍ବ କରୁଛନ୍ତି।
ଆରେ ଭାଇ, କ'ଣ ଏସବୁ? ତମର ଏ କାହାଣୀ ଶୁଣି ମୋ ମନ ବି ଦୁଃଖୀ ହେଇଗଲା।
ବହୁତ ଦୁଃଖୀ ଅଛି ସାର୍।
ମୁଁ ଏମିତି ଏଠିକି ରୁମ୍ ଚେକ୍ କରିବାକୁ ଆସିଥିଲି। ତମେ ଡରନି। ତମେ ଦି ଜଣ ଏଠି ଏନ୍ଜୟ କରିବାକୁ ଆସିଥିଲ ନା, ଖୁବ୍ ଏନ୍ଜୟ କର।
Okay sir, thank you sir.
All the best. ଆରେ ମ୍ୟାଡ଼ାମ, ଯାଆନ୍ତୁ ନା।
ଠିକ୍ ଅଛି Sir, ଆପଣ ଆସନ୍ତୁ ସାର୍।
Thank you sir.
ଇଏ ପୋଲିସ ବାଲା ତ ବହୁତ ଭଲ ଲୋକ ଥିଲା ନା?
ବାପରେ! ମୁଁ ତ ବହୁତ ଡରି ଯାଇଥିଲି।
ଠିକ୍ ଅଛି, ଚାଲ।